ଆପଣମାନଙ୍କୁ ଏହି ଷ୍ଟୋରିଟି ଯଦି ଭଲ ଲାଗେ ତ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରର ଏକ ପୁରୁଣା ଆପାର୍ଟମେଣ୍ଟ, ନାମ ନୀଳଚକ୍ର ଟାୱାର। ଏହି ବିଲ୍ଡିଂରେ ଏକ ଜଣେ ନୂଆ ଭଡ଼ାଟିଆ ଆସିଥିଲେ, ତାଙ୍କ ନାଁ ସୌମ୍ୟ। ସେ ଏକ IT କମ୍ପାନୀରେ କାମ କରୁଥିଲେ। ଦିନସାରା ଅଫିସରେ ଖଟି ଶେଷରେ ରାତି 9ଟା କିମ୍ବା 10ଟା ପରେ ଘରକୁ ଫେରୁଥିଲେ। ନୀଳଚକ୍ର ଟାୱାରର ଲିଫ୍ଟ ବହୁତ ପୁରୁଣା ଥିଲା, କିନ୍ତୁ ସୌମ୍ୟ ସେଥିରେ ଯିବା ପାଇଁ ବାଧ୍ୟ, କାହିଁକି ନା ସୌମ୍ୟଙ୍କ ରୁମ୍ ମହଲାରେ ଥିଲା। ତେଣୁ ସବୁଦିନ ସୌମ୍ୟ ଲିଫ୍ଟ ଅପେକ୍ଷା କରିବାକୁ ଯାଉଥିଲେ। ଥରେ ରାତିରେ ସେ 9.30ରେ ବିଲ୍ଡିଂରେ ପହଞ୍ଚିଲେ। ସେ ଲିଫ୍ଟ ପାଖକୁ ଗଲେ ଆଉ ଲିଫ୍ଟର ବଟନ ଦବାଇଲେ। କିଛି ସେକେଣ୍ଡ ପରେ ଡିଂ ଆବାଜ ସହିତ ଦ୍ୱାର ଖୋଲିଗଲା। ଲିଫ୍ଟ ଭିତରେ କୌଣସି ଲୋକ ନଥିଲେ, କିନ୍ତୁ ଏକ ଥଣ୍ଡା ପବନ ପ୍ରବାହିତ ହେଲା। ସୌମ୍ୟ କିଛି ନ ଭାବି ଲିଫ୍ଟ ଭିତରକୁ ଗଲେ ଆଉ ଲିଫ୍ଟ ଉପରକୁ ଯିବାକୁ ଲାଗିଲା। ଅଚାନକ ପାଞ୍ଚ ତଳାରେ ଲିଫ୍ଟଟି ରହିଗଲା। ଡିସ୍ ଆବାଜ ସହିତ ଦ୍ୱାର ଖୋଲିଗଲା, କିନ୍ତୁ ସେଠାରେ ଚାରିଆଡ଼େ ଅନ୍ଧାର ଥିଲା। ଏକ ଜଣେ ବୁଢ଼ୀ ମହିଳା ଲିଫ୍ଟ ଭିତରକୁ ଚାଲିଆସିଲେ। ସେ ଧଳା ଲୁଗା ପିନ୍ଧିଥିଲେ ଆଉ ମୁହଁରେ ଗାମୁଛା। ସେ ନଇଁକି ଠିଆ ହୋଇଥିଲେ ଆଉ କିଛି କହିଲେ ନାହିଁ। ସୌମ୍ୟ କହିଲେ, "ଆପଣ କେଉଁ ମହଲାକୁ ଯିବାକୁ ଚାହୁଁଛନ୍ତି, ମାଉସୀ?" ସେ କିଛି କହିଲେ ନାହିଁ, କିନ୍ତୁ ତାଙ୍କ ହାତ ଧୀରେ ଧୀରେ ସୌମ୍ୟର ହାତକୁ ବାଜିଲା। ତାଙ୍କ ହାତ ଏତେ ଥଣ୍ଡା ଥିଲା ଯେ ସୌମ୍ୟର ହାତ ଶିହରି ଉଠିଗଲା। ଲିଫ୍ଟ ଆଠ ତଳାରେ ପହଞ୍ଚିଲା, ଦ୍ୱାର ଖୋଲିଗଲା। ସୌମ୍ୟ ଜଲଦି ଲିଫ୍ଟରୁ ବାହାରି ଆସିଲେ ଆଉ ପଛକୁ ବୁଲି ଦେଖିଲେ, ଲିଫ୍ଟ ଭିତରେ କେହି ନଥିଲେ। ତା ପରଦିନ ସୌମ୍ୟ ସିକ୍ୟୁରିଟିକୁ କହିଲେ, "ଗତ ରାତିରେ କେହି ପଞ୍ଚମ ମହଲାରୁ ଆସିଥିଲେ କି? ଧଳା ଶାଢ଼ୀ ପିନ୍ଧିଥିବା ଜଣେ ମାଉସୀ?" ଗାର୍ଡ କିଛି ସମୟ ପାଇଁ ନୀରବ ରହିଲା, ତାପରେ କହିଲା, "ମହାଶୟ, ସେହି ଲିଫ୍ଟ ପଞ୍ଚମ ମହଲାରେ କେବେ ରହେ ନାହିଁ। 3 ବର୍ଷ ପୂର୍ବେ ସେଠାରେ ଜଣେ ବୃଦ୍ଧା ମହିଳାଙ୍କ ମୃତ୍ୟୁ ଲିଫ୍ଟ ଭିତରେ ହୋଇଥିଲା।